କ'ଣ କହୁଛନ୍ତି ଆପଣ?
ମୁଁ କ'ଣ କହିବି ଆଜ୍ଞା, ଆମର ତ ପୋଖରୀ ହୁଡ଼ାକୁ ପଟ୍ଟା ତ ପୁରା କରିକି ନେଇଯାଇଛି ନିଶାକର ହାଇସ୍କୁଲ। ଯେହେତୁ ଆମର ତେନ୍ତୁଲିପଦର ସ୍କୁଲଟା, ଆମ ବାରି ଆମର ହେଉଛି ଡକା ହେଉଛି ତେନ୍ତୁଲିପଦି, ସେଇଟା କିନ୍ତୁ ହେଉଛି ଆମର ନା ଅସନଟା ଡକା, କିନ୍ତୁ ତେନ୍ତୁଲିପଦର ରେକର୍ଡ଼। ଏମାନେ ଯେଉଁ ଯେକୌଣସି କାମ କାର୍ଯ୍ୟ କରୁଛନ୍ତି, ଆମକୁ ତ କିଛି ପଚାରୁନାହାନ୍ତି। ଏମାନେ ଆମ କତିରୁ ଜାଗା ବାଡ଼ି ବି ନେଇଯାଇଛନ୍ତି, ଆମ ପୋଖରୀ ହୁଡ଼ା ପର୍ଯ୍ୟନ୍ତ ବି ନେଇଯାଇଛନ୍ତି। ଆମେ ବିଲ ବାଡ଼ିକି ଯିବାର ଆମର ରାସ୍ତା ବି ନାହିଁ, ଆମର ଗୋଟିଏ ରାସ୍ତା। ସେମାନେ ଛୁଆଙ୍କର ତାଙ୍କର ସେ ସ୍କୁଲ ବି ସେମାନଙ୍କ 14 ଡିସମିଲ ଜାଗା, ତାଙ୍କର ରେକର୍ଡ଼ ବି 14 ଡିସମିଲ, ସେମାନଙ୍କର ଜାଗା ବି ନାହିଁ। ଅନ୍ୟ ଜାଗାରେ କୌଣସି ସେ ପଦାରେ ରଖୁଛନ୍ତି ଗାଡ଼ି ସାଇକେଲ। ଆମେ ଟ୍ରାକ୍ଟର ଗୋଟେ ଯିମୁ କି କ'ଣ କରିମୁ, ଆମର ଚାଷ ପାଇଁ ଆମେ ଯିମୁ, ଆମେ ବି ଚାଷ ପାଇଁ ଯାଇପାରୁନୁ। ଆଉ ମଦ ପାଣି ପିଇକି ଆମ ବାଡ଼ି ଭିତରେ ସବୁ ଯେଉଁ ବୋତଲ ପାଣି, ମଦ ପାଣି ସବୁ ପିଇକି ଭାତ ମାତ ସବୁ ମଡ଼ାଲ ଫଡ଼ାଲ ସବୁ ପକେଇକି ଯାଛାତା କରୁଛନ୍ତି। ୟାର ମାନେ ଆପଣ ଟିକେ ଆମକୁ ଟିକେ ଅନୁରୋଧ କରନ୍ତୁ, ହେଡ଼ମାଷ୍ଟରକୁ ଏଠି ଆମର ରଖନ୍ତୁନି। ଏ ହେଡ଼ମାଷ୍ଟର ଭଲ ଲୋକ ନୁହେଁ। ଏଠି ଯେତେ ଶୀଘ୍ର ପାରୁଛନ୍ତି ତାକୁ ବିଦା କରନ୍ତୁ ଏଠୁ, ଏ ଏରିଆରୁ।